ପୂର୍ବ ଶତ୍ରୁତା ଏବଂ ଇନ୍ଦିରା ଆବାସ ଘରର ହାତ ଗୁଞ୍ଜାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଙ୍ଗାରେ ମାରପିଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏପରି ଉଭୟ ଗୋଷ୍ଠୀର ଆକ୍ରମଣ ଓ ପ୍ରତି ଆକ୍ରମଣରେ ଆହତ ହୋଇଥିବା ବ୍ୟକ୍ତି ପ୍ରଥମେ ପୋଲସରା ମେଡିକାଲ ଓ ପରେ ଉକ୍ତ ଘଟଣା ଥାନାରେ ପହଞ୍ଚିଥିବା ଜଣାପଡ଼ିଛି। କରୋନା କାଳରେ ଏଭଳି ଏକ ଘଟଣାର ଭୟାବହତା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବେଲଗାଁ ପଞ୍ଚାୟତ ବଘାଡ଼ି ଗ୍ରାମରେ। ଯାହାକି ଦୀର୍ଘ ବର୍ଷ ଧରି କବିରାଜ ପ୍ରଧାନଙ୍କୁ ଇନ୍ଦିରା ଆବାସ ପ୍ରଦାନ କରିବା ଏବଂ ସମ୍ପୂର୍ଣ୍ଣ ବିଲ୍ କରି ଦେବା ପାଇଁ ସେହି ଗ୍ରାମର ଜିଆର୍ଏସ୍ ମନୋରଞ୍ଜନ ପ୍ରଧାନ 20,000 ଟଙ୍କାର ଉତ୍କୋଚ ଦାବି କରିଥିଲେ। ଆର୍ଥିକ ଅନାଟନରେ ମଧ୍ୟରେ ଦାଦନ ଖଟୁଥିବା କବିରାଜ ପ୍ରଧାନ ବହୁ କଷ୍ଟରେ ଧାର ଉଧାର କରି ଜିଆର୍ଏସ୍କୁ 20,000 ଟଙ୍କାର ହାତଗୁଞ୍ଜା ଦେଇଥିଲେ। ହେଲେ ଆବାସ ଗୃହ ନିର୍ମାଣକୁ ନେଇ କବିରାଜ ହାତଗୁଞ୍ଜା ଦେଇଥିଲେ ମଧ୍ୟ ଗୃହର ବିଲ୍ ହୋଇନଥିଲା। ଯାହାକୁ ନେଇ ବାରମ୍ବାର ଆପତ୍ତି ଅଭିଯୋଗ କରି ଉଭୟଙ୍କ ମଧ୍ୟରେ ବିଭିନ୍ନ ସମୟରେ ବଚସା ହେଉଥିଲା। ହେଲେ ଗତକାଲି ବୁଧବାର ରାତିରେ ଉଭୟଙ୍କ ମଧ୍ୟରେ ସଂଘର୍ଷ ଘଟି ଠେଙ୍ଗା ମାଡ଼ରେ ଉଭୟଙ୍କ ମଧ୍ୟରେ ମୁଣ୍ଡ ଫାଟି ରକ୍ତାକ୍ତ ହୋଇଥିବା ବେଳେ କିଛି ଜଣଙ୍କର ଦେହ, ହାତ, ଗୋଡ଼ରେ ମାଡ଼ ବାଜି କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଉଭୟ ଗୋଷ୍ଠୀ ପୋଲସରା ମେଡିକାଲରେ ଚିକିତ୍ସିତ ହୋଇ ପୋଲସରା ଥାନାରେ ଆପତ୍ତି ଅଭିଯୋଗ କରିଛନ୍ତି। ଏପଟେ ପ୍ରକୃତ ସତ୍ୟାସତ୍ୟର ନିରପେକ୍ଷ ତଦନ୍ତ ହେଉ ବୋଲି ଉଭୟ ଗୋଷ୍ଠୀ ନିଜର ମତାମତ ଜଣାଇଛନ୍ତି।
ନୋଭି ଆସିଲୁ ଗୁରୁ, କହିଲା ମୁଁ ଗାଳି କରିଛି ବେଲୁରୁକୁ, ଏ ବେଲର, ଇନ୍ଦର, ବିପିନ ଆଙ୍କେ ଏତିକ ଠେଙ୍ଗା ଧରି ଆଇଥିଲେ ହେଇଠି ଏଇ ଠେଙ୍ଗା ମାନେ। ତାପରେ କହିଲେ, ତୋ ଘଇତା କୁଆଡ଼େ ଗଲା କହ, ଆମେ ତାକୁ ହାଣୁବୁ। ମୁଁ କହିଲି ସେଇ ନାଇଁ କହିଲି ଗୁରୁ, ସବୁ ବୁଝାବୁଝି କଲୁ ଗୁରୁ, ପଳେଇଥିଲେ। ମୋ ସ୍ୱାମୀ ଯେତେବେଳେ ଆସିଲା କହିଲା କି ମୁଁ କୋଉଠି ଗାଳି କରିଥିଲି ମୋତେ କୁହ, ମୁଁ କୋଉଠି ଗାଳି କରିଥିଲି ମୋତେ କୁହ, ମୋତେ ନ୍ୟାୟ ଦିଅ, ମୁଁ ଗାଳି କରିଥିଲି କି ଲୋକ ଗାଳି କରିଥିଲେ କହିଲା ଗୁରୁ। ତାପରେ କହିଲେ ନା ଆମେ ସେଟା ଜାଣିନୁ, ତତେ ବାଡ଼ଉ ବୋଲି କହିଲୁ ଗୁରୁ। ମୋ ଜଇଁ ପୁଅ ବିକିକିରି ଆସୁଥିଲା, ସାମାନ ଓହ୍ଲଉଛି ଏଇଠି ଆଗ। ମୋ ଜଇଁ ପୁଅ ମୋ ଝିଅକୁ ଦେଇଛି, ଆଉ ଚାରି ଘର ଛଡ଼ା ମୋ ଭଣଜା ମୋ ସାମାନ ନେଇକି ଥୋଇଛନ୍ତି, କିଏ ମାଡ଼ଗୋଳ ବୋଲି ଜାଣିନାହାନ୍ତି। ମୋ ଜଇଁ ପୁଅ ଯାଇକି ସେଇଠି ଛିଡ଼ା ହେଇଛନ୍ତି, ବାଡ଼େଇଛି ବେଲର, ଇନ୍ଦରର ଭାଇ ବେଲର ବାଡ଼େଇଛି, ମୋ ଜଇଁ ପୁଅର ମୁଣ୍ଡ ଫଟେଇଦେଲା।
ଏଇ ଯେଉଁ ଅଭିଯୋଗ ଆସିଛି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଟା ବିଗତ 4 ବର୍ଷ ତଳର କଥା, ତେଣୁ ଏହା ଭିତ୍ତିହୀନ, ଏଥିରେ କିଛି ସତ୍ୟତା ନାହିଁ। ଏହା ଜାଣିଶୁଣି ମୋର ହିଂସା କରେଇକିରି ମୋ ଉପରେ ଏସବୁ ସେମାନଙ୍କର ପ୍ରରୋଚନା କରିଛନ୍ତି।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।